ଓଁ ଶାନ୍ତି। 2 ଏପ୍ରିଲ 2025ର ସାକାର ମୁରଲୀ। ମୁରଲୀର ମୁଖ୍ୟ ପଏଣ୍ଟରେ ପରମପିତା ପରମ ଶିକ୍ଷକ ପରମ ସଦ୍ଗୁରୁ ଶିବବାବା କହିଛନ୍ତି, ମିଠେ ବଚ୍ଚେ, ଏହି ପୁରୁଣା ପତିତ ଦୁନିଆରୁ ତୁମମାନଙ୍କର ବେହଦର ବୈରାଗ୍ୟ ଆସିବା ଉଚିତ, କାହିଁକିନା ତୁମମାନଙ୍କୁ ପବିତ୍ର ହେବାକୁ ପଡ଼ିବ। ତୁମମାନଙ୍କର ଉନ୍ନତି କଳାର ଆଧାରରେ ସମସ୍ତଙ୍କର ମଙ୍ଗଳ ହୋଇଥାଏ। ଏହି ପୁରୁଣା ପତିତ ଦୁନିଆରୁ ତୁମମାନଙ୍କର ବେହଦର ବୈରାଗ୍ୟ ଆସିବା ଉଚିତ, କାହିଁକିନା ତୁମମାନଙ୍କୁ ପବିତ୍ର ହେବାକୁ ପଡ଼ିବ। ତୁମମାନଙ୍କର ଉନ୍ନତି କଳାର ଆଧାରରେ ସମସ୍ତଙ୍କର ମଙ୍ଗଳ ହୋଇଥାଏ। ପ୍ରଶ୍ନ: କଥାରେ ଅଛି ଆତ୍ମା ନିଜର ହିଁ ଶତ୍ରୁ, ନିଜର ହିଁ ମିତ୍ର ଅଟେ, ତେବେ ପ୍ରକୃତ ମିତ୍ରତା କ'ଣ? କଥାରେ ଅଛି ଆତ୍ମା ନିଜର ହିଁ ଶତ୍ରୁ, ନିଜର ହିଁ ମିତ୍ର ଅଟେ, ତେବେ ପ୍ରକୃତ ମିତ୍ରତା କ'ଣ? ଉତ୍ତର: ଏକମାତ୍ର ବାବାଙ୍କ ଶ୍ରୀମତରେ ସଦା ସର୍ବଦା ଚାଲିବା, ଏହା ହିଁ ପ୍ରକୃତ ମିତ୍ରତା ଅଟେ। ପ୍ରକୃତ ମିତ୍ରତା ହେଉଛି ବାବାଙ୍କୁ ମନେ ପକାଇ ପବିତ୍ର ହେବା ଏବଂ ବାବାଙ୍କଠାରୁ ସମ୍ପତ୍ତିର ପୂରା ଅଧିକାର ନେବା। ଏହିଭଳି ମିତ୍ରତା କରିବାର ବିଧି ବାବା ହିଁ ବତାଉଛନ୍ତି। ସଙ୍ଗମ ଯୁଗରେ ହିଁ ଆତ୍ମା ନିଜର ମିତ୍ର ହେଉଛି। ଗୀତ ତୁନେ ରାତ ଗବାଇ ସୋକେ। ଧାରଣା ପାଇଁ ମୁଖ୍ୟ ସାର। 1ରେ ଗାୟନ ଏବଂ ପୂଜନ ଯୋଗ୍ୟ ହେବା ପାଇଁ ପକ୍କା ବୈଷ୍ଣବ ହେବାକୁ ପଡ଼ିବ। ଖାଦ୍ୟ ପାନୀୟର ଶୁଦ୍ଧତା ସହିତ ପବିତ୍ର ମଧ୍ୟ ରହିବାକୁ ହେବ। ଏହି ମୂଲ୍ୟବାନ ଜୀବନରେ ଈଶ୍ୱରୀୟ ସେବା କରି ଅନେକଙ୍କର ଜୀବନକୁ ଶ୍ରେଷ୍ଠ କରିବାକୁ ହେବ। ଗାୟନ ଏବଂ ପୂଜନ ଯୋଗ୍ୟ ହେବା ପାଇଁ ପକ୍କା ବୈଷ୍ଣବ ହେବାକୁ ପଡ଼ିବ। ଖାଦ୍ୟ ପାନୀୟର ଶୁଦ୍ଧତା ସହିତ ପବିତ୍ର ମଧ୍ୟ ରହିବାକୁ ହେବ। ଏହି ମୂଲ୍ୟବାନ ଜୀବନରେ ଈଶ୍ୱରୀୟ ସେବା କରି ଅନେକଙ୍କର ଜୀବନକୁ ଶ୍ରେଷ୍ଠ କରିବାକୁ ହେବ। 2ରେ ବାବାଙ୍କ ସହିତ ଏପରି ଯୋଗ ଲଗାଇବାକୁ ହେବ, ଯାହାଦ୍ୱାରା ଆତ୍ମାର ଲାଇଟ୍ ବଢ଼ି ଚାଲିବ। କୌଣସି ପ୍ରକାରର ବିକର୍ମ କରି ଆତ୍ମାର ଲାଇଟ୍ କମ୍ କରିବା ଉଚିତ ନୁହେଁ। ନିଜ ସହିତ ମିତ୍ରତା କରିବାକୁ ହେବ। ବାବାଙ୍କ ସହିତ ଏପରି ଯୋଗ ଲଗାଇବାକୁ ହେବ, ଯାହାଦ୍ୱାରା ଆତ୍ମାର ଲାଇଟ୍ ବଢ଼ି ଚାଲିବ। କୌଣସି ପ୍ରକାରର ବିକର୍ମ କରି ଆତ୍ମାର ଲାଇଟ୍ କମ୍ କରିବା ଉଚିତ ନୁହେଁ। ନିଜ ସହିତ ମିତ୍ରତା କରିବାକୁ ହେବ। ବରଦାନ: ସ୍ୱସ୍ଥିତିର ଆସନ ଉପରେ ସ୍ଥିତ ରହି ପରିସ୍ଥିତି ଉପରେ ବିଜୟ ପ୍ରାପ୍ତ କରୁଥିବା ମାଷ୍ଟର ରଚୟିତା ଭବ। ସ୍ୱସ୍ଥିତିର ଆସନ ଉପରେ ସ୍ଥିତ ରହି ପରିସ୍ଥିତି ଉପରେ ବିଜୟ ପ୍ରାପ୍ତ କରୁଥିବା ମାଷ୍ଟର ରଚୟିତା ଭବ। ଯେକୌଣସି ପରିସ୍ଥିତି ପ୍ରକୃତି ଦ୍ୱାରା ହିଁ ଆସିଥାଏ। ସେଥିପାଇଁ ପରିସ୍ଥିତି ରଚନା ଅଟେ ଏବଂ ସ୍ୱସ୍ଥିତିବାଲା ଆତ୍ମା ରଚୟିତା ଅଟେ। ମାଷ୍ଟର ରଚୟିତା ବା ମାଷ୍ଟର ସର୍ବଶକ୍ତିବାନ କେବେ ବି ହାରିପାରିବ ନାହିଁ, ଅସମ୍ଭବ ଅଟେ। ଯଦି କେହି ନିଜର ଆସନକୁ ଛାଡ଼ିଦେବ, ତେବେ ହାରିବାକୁ ପଡ଼ିବ, କାରଣ ଆସନକୁ ଛାଡ଼ିବା ଅର୍ଥ ଶକ୍ତିହୀନ ହେବା। ଆସନ ଆଧାରରେ ଶକ୍ତିଗୁଡ଼ିକ ଆପେ ଆପେ ଆସିଥାଏ। ଯେଉଁମାନେ ଆସନ ଉପରୁ ତଳକୁ ଆସିଥାନ୍ତି, ସେମାନଙ୍କୁ ମାୟାର ଧୂଳି ଲାଗିଯାଏ। ତେଣୁ ବାପଦାଦାଙ୍କର ଗେହ୍ଲା ସନ୍ତାନ ମରଯିବା ଜନ୍ମଧାରୀ ବ୍ରାହ୍ମଣ ଆତ୍ମାମାନେ କେବେ ବି ଦେହ ଅଭିମାନ ରୂପୀ ମାଟିରେ ଖେଳିପାରିବେ ନାହିଁ। ସ୍ଲୋଗାନ: ଦୃଢ଼ତାର ଶକ୍ତି କଡ଼ା ସଂସ୍କାରକୁ ମଧ୍ୟ ମହମ ଭଳି ତରଳାଇ ଦିଏ, ଅର୍ଥାତ୍ ସମାପ୍ତ କରିଦିଏ। ଦୃଢ଼ତାର ଶକ୍ତି କଡ଼ା ସଂସ୍କାରକୁ ମଧ୍ୟ ମହମ ଭଳି ତରଳାଇ ଦିଏ, ଅର୍ଥାତ୍ ସମାପ୍ତ କରିଦିଏ। ଓଁ ଶାନ୍ତି। ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଓଁ ଶାନ୍ତି। ମେରା ବାବା, ପ୍ୟାରା ବାବା, ମିଠା ବାବା, ଶୁକ୍ରିୟା ବାବା, ଓଁ ଶାନ୍ତି।